ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ 4790 ପୋଷ୍ଟର ବଡ଼ ଧରଣର ଭେକେନ୍ସି ବର୍ତ୍ତମାନ ଆପଣଙ୍କର ଆସିବାକୁ ଯାଉଅଛି ଏବଂ ଏଇ ଯେଉଁ ପୋଷ୍ଟ ପାଇବାକୁ ହେଲେ ଆମକୁ ଓଡ଼ିଶା ପୋଲିସକୁ କିଛି ସମୟ ଦେବାକୁ ପଡ଼ିବ ଏବଂ ଯେଉଁ ସମୟ ରହିଛି ଏହା ଆପଣଙ୍କର ପ୍ରକୃତ ସମୟ। ଏବଂ ପିଲାମାନଙ୍କର ଏଇ ଛୋଟ ଛୋଟ ଭୁଲ ପାଇଁ ଆପଣମାନଙ୍କର ଯେଉଁ ପୋଷ୍ଟ ବାହାରୁଛି, ଏ ପୋଷ୍ଟକୁ ପିଲାମାନେ ପାଇପାରୁନାହାନ୍ତି। ଏବଂ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ କିଛିଟା ସମୟ ଦିଅନ୍ତୁ। ଯାହା ବି ଆପଣଙ୍କର ଯେଉଁ ବର୍ତ୍ତମାନ ସମୟ ରହିଛି ଏବଂ ଯେଉଁ ପିଲାମାନେ କି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଇଚ୍ଛୁକ ରହିଛନ୍ତି ଏବଂ ଓଡ଼ିଶା ପୋଲିସ ଲାଇନ୍ରେ ଯିବା ପାଇଁ ଇଚ୍ଛୁକ ରହିଛନ୍ତି ଏବଂ ଓଡ଼ିଶା ପୋଲିସକୁ ନେଇକି ବହୁତ ସାରା ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଓଡ଼ିଶା ପୋଲିସ ପାଇଁ କିଛିଟା ସମୟ ବାହାର କରନ୍ତୁ। ବର୍ତ୍ତମାନ ଆପଣଙ୍କର ଉପଯୁକ୍ତ ସମୟ ଏବଂ ଏହି ସମୟକୁ ଆପଣମାନେ ଠିକ୍ ଭାବେ ୟୁଟିଲାଇଜ୍ କରିବେ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଏବଂ ବହୁତ ସାରା ପିଲା ଏମିତି ଅଛନ୍ତି, ନା ନା ନା, ମୁଁ ପୋଷ୍ଟ ବାହାରିଲେ ହିଁ ପ୍ରାକ୍ଟିସ୍ କରିବି, ପୋଷ୍ଟ ବାହାରିଲେ ହିଁ ମୁଁ ବହି ଖୋଲିବି, ପୋଷ୍ଟ ବାହାରିଲେ ନୋଟିଫିକେସନ୍ ଦେଖିଲେ ହିଁ ମୁଁ ପ୍ରାକ୍ଟିସ୍ କରିବି, ରନିଂ କରିବି, ପଢ଼ାପଢ଼ି କରିବି, ସିଲାବସ୍ କ'ଣ ରହିଛି ପଢ଼ିବି, ତା ଆଗରୁ ମୁଁ ବହି ଖୋଲିବି ନାହିଁ। ଏଇ ଟାଇପ୍ର ମନୋବୃତ୍ତି ବହୁତ ସାରା ପିଲାଙ୍କର ରହୁଛି ଏବଂ ସମୟକୁ ଦେଇପାରୁନାହାନ୍ତି, ଠିକ୍ ସମୟକୁ ଅନ୍ୟତ୍ରରେ ଆପଣଙ୍କର ୟୁଟିଲାଇଜ୍ କରୁଛନ୍ତି, ଯାହାଫଳରେ କି ସାରା ଜୀବନ ସେମାନଙ୍କର ଯେଉଁ ଡ୍ରିମ୍ ଜବ୍ ରହୁଛି, ସେ ଡ୍ରିମ୍ ଜବ୍କୁ ପାଇପାରୁନାହାନ୍ତି। ଆପଣମାନେ ମଧ୍ୟ ଥରେ ଥରେ ରିଏଲାଇଜ୍ କରନ୍ତୁ, ଯେଉଁ ପିଲା କି 2018ରେ କଟିଥିବ, ଯେଉଁ ପିଲା କି 2015ରେ କଟିଥିବ, ଆଜି ଯାଏଁ ଯଦି ସେ ଆପଣଙ୍କର କୌଣସି ଏକ ଡିଫେନ୍ସ ଲାଇନ୍ରେ ଜବ୍ କରିପାରି ନାହିଁ, ତାକୁ ଯଦି ଆପଣମାନେ ପଚାରିବେ, ସେ ଆପଣଙ୍କୁ ଠିକ୍ ଏଇ ଟାଇପ୍ର କହିବେ ଯେ ଭାଇ, ମୋତେ ସେ ସମୟରେ ସମୟ ଥିଲା ଏବଂ ଏକ ମାର୍କ ପାଇଁ ମୋର କଟିଯାଇଥିଲା, ଏକ ସେକେଣ୍ଡ ପାଇଁ ମୁଁ ରନିଂରେ କଟିଯାଇଥିଲି, ଯାହାଫଳରେ କି ଆଜି ମୋ ସାଙ୍ଗମାନେ ଜବ୍ କଲେଣି ଏବଂ ସେମାନେ ଭଲ ସାଲାରୀ ମଧ୍ୟ ପାଇଲେଣି, ଭଲ ସେଟଲ୍ ହେଇ ରହିଛନ୍ତି। ମୁଁ ଆଜି ଏମିତି ହିଁ ଅଛି, ଗାଁରେ ହିଁ ଅଛି, ତ ମୋତେ ବି ବହୁତ ଦୁଃଖ ଲାଗୁଛି। ସେ ଆପଣଙ୍କୁ ନିଶ୍ଚୟ କହିବେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସମୟ ରହିଛି ସମୟକୁ ଆପଣମାନେ ୟୁଟିଲାଇଜ୍ କରନ୍ତୁ। କାହିଁକି ନା ମୋ ପାଇଁ ଆଜି ଗୋଟିଏ ଦିନକୁ ମୋ ପାଇଁ 24 ଘଣ୍ଟା ରହୁଛି, ମୋ ସାଙ୍ଗ ପାଇଁ ମଧ୍ୟ 24 ଘଣ୍ଟା ରହୁଛି। ସିଏ ଜବ୍ କରିପାରିବ, ସେଇ ସମୟକୁ ୟୁଟିଲାଇଜ୍ କରିପାରିବ, ମୁଁ ସେଇ ସମୟକୁ ୟୁଟିଲାଇଜ୍ କରିପାରିବିନି କାହିଁକି ଏବଂ ମୁଁ କାହିଁକି ଜବ୍ କରିପାରିବିନି? ଏଇ ଟାଇପ୍ର ମନୋବୃତ୍ତି ଆପଣଙ୍କ ମନରେ ନିହାତି ଆସିବା ଦରକାର ଏବଂ ଓଡ଼ିଶା ପୋଲିସ ପାଇଁ ଆମକୁ ସମୟ ଦେବା ଆବଶ୍ୟକ। ଠିକ୍ ଅଛି, ତ ସେଥିପାଇଁ ସମୟ ସମସ୍ତଙ୍କ ପାଇଁ ସମାନ। ଆପଣମାନେ ସମୟ ଟିକେ ଦେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ ଏବଂ ଉପଯୁକ୍ତ ସମୟକୁ ଯିଏ ଆପଣଙ୍କ ଠିକ୍ ଭାବେ ୟୁଟିଲାଇଜ୍ କରିପାରିଲା, ସେ ଆଜି କିଙ୍ଗ ହେଲା ବା ଆପଣଙ୍କ ରାଜା ହେଇପାରିଲା ଏବଂ ଆପଣଙ୍କର କିଛି ଯାହା ସ୍ୱପ୍ନ ରହିଛି ସେ ସ୍ୱପ୍ନର ଜବ୍ କରିପାରିଲା। ଏବଂ ଯେଉଁମାନେ କି ଠିକ୍ ଭାବେ ୟୁଟିଲାଇଜ୍ କରିପାରିଲେନି, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ସାରା ଜୀବନ ସେମାନଙ୍କୁ ସେମିତି ହିଁ ରହିବାକୁ ପଡ଼ିଲା। ତ ସେଥିପାଇଁ ଆପଣଙ୍କୁ ସମୟ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଆଉ ଗୋଟେ କଥା ଯଦି କହିବି, ଆମେ ଯଦି ସମୟ ଗୋଟିଏ ଟାଇମ୍ ଦେବା, ଆମେ ହଁ ମୁଁ ଆଜି ପଢ଼ିବି ବୋଲେ ଆପଣ ନିଶ୍ଚୟ ପଢ଼ିବେ ଏବଂ ଆପଣଙ୍କ ମନକୁ ଆପଣ ନିଜେ ହିଁ କହିବେ କି ହଁ, ବର୍ତ୍ତମାନ ଆପଣଙ୍କର ପ୍ରକୃତ ସମୟ ରହିଛି, ଯେହେତୁ ରିକ୍ରୁଟମେଣ୍ଟ ନୋଟିସ୍ ଲାଗିସାରିଛି, ତ ଏଥିରେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ମୋତେ ପଢ଼ିବାକୁ ପଡ଼ିବ। ମନକୁ କହିବେ, ହଁ ଭାଇ, ଆଜି ଦିନକୁ 6 ଘଣ୍ଟା ପଢ଼ିବି, ଦିନକୁ 8 ଘଣ୍ଟା ପଢ଼ିବି, ଯାହା ବି ପଢ଼ିବି ମୁଁ ଆଜି ମନ ଦେଇ ପଢ଼ିବି। ଆପଣଙ୍କ ମନକୁ ଯଦି ଆପଣ ନିଜେ ଚାହିଁବେ, ତାହେଲେ ଆପଣମାନେ ପଢ଼ିପାରିବେ। ଯଦି ଜଣେ ଜଣେ କହିଦେଲା, ସିଏ କହିଦେଲା, ଇଏ ପଢ଼ିଦେବ, ଏଇ ଟାଇପ୍ର ନୁହଁ। ଆପଣଙ୍କ ମନକୁ ନିଜେ ହିଁ ଷ୍ଟେବୁଲ୍ ରଖିବେ, ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ମୁଁ କାହିଁକି ରିକ୍ୱେଷ୍ଟ କରୁଛି, ଯେହେତୁ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ରହୁଛି। ତ ଠିକ୍ ଅଛି, ଯଦି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଆମେ ଗୋଟିଏ ଭଲ କାମ ଷ୍ଟାର୍ଟ କରିବାକୁ ଯିବା, ତାହେଲେ ଆମକୁ ଟିକେ ଅଳସୁଆ ଲାଗିବ, ଭଲ ଲାଗିବନି, ନା ନା ପଢ଼ିବିନି, ଆଜି ପଢ଼ିବିନି, କାଲିଠୁ ଷ୍ଟାର୍ଟ କରିବି। କିଛି କିଛି ପିଲା ଏମିତି ଥିବେ, ନା ନା ସୋମବାର ଭଲ ଦିନ ରହିଛି, ସୋମବାରରୁ ଆରମ୍ଭ କରିବି। ଆଉ କିଛି ପିଲା ଏମିତି ବି ଥିବେ, ନା ନା ରବିବାରରୁ ଆରମ୍ଭ କରିବି। ପୁଣି ଆଉ କିଛି ପିଲା ଥିବେ, ନା ରିକ୍ରୁଟମେଣ୍ଟ ବାହାରିଲେ ହିଁ ମୁଁ ପଢ଼ିବି, ନହେଲେ ମୁଁ ପଢ଼ିବିନି। ଏଇ ଟାଇପ୍ର ପିଲା ଥିବେ। ତ ଆପଣମାନେ ସମସ୍ତଙ୍କ ପରି ଆପଣମାନେ ହୁଅନ୍ତୁ ନାହିଁ। ଆପଣ ନିଜେ କ'ଣ କରିପାରିବେ, ନିଜେ ଆପଣମାନେ କେମିତି ଜବ୍ ପାଇପାରିବେ, ମୋତେ କ'ଣ କଲେ ଜବ୍ ମିଳିବ, ମୁଁ କେଉଁ ସବଜେକ୍ଟରେ ମୋର ୱିକନେସ୍ ରହୁଛି, ମୋର କେଉଁଠି ୱିକନେସ୍ ରହୁଛି, ତାକୁ ନିଜକୁ ନିଜେ ପଚାରନ୍ତୁ, ନିଜକୁ ନିଜେ ଆଇଡେଣ୍ଟିଫାଏ କରନ୍ତୁ ଏବଂ ଆପଣମାନେ ତାହାକୁ ଉପଯୁକ୍ତ ଯେଉଁ ସମୟ ରହିଛି ବର୍ତ୍ତମାନ, ସେ ସମୟକୁ ଆପଣମାନେ ୟୁଟିଲାଇଜ୍ କରନ୍ତୁ ଏବଂ ଯାହା ଟିକେ ଆପଣଙ୍କର ୱିକନେସ୍ ରହୁଛି, ସେ ୱିକନେସ୍କୁ ଆଗକୁ ଆଣନ୍ତୁ ଏବଂ ଆପଣଙ୍କର ଇମ୍ପ୍ରୁଭମେଣ୍ଟରେ ଆପଣମାନେ ଆଗକୁ ଯାଆନ୍ତୁ ବା ଆଗକୁ ଆପଣମାନେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କାହିଁକି କହୁଛି, ଆପଣମାନେ ନିଜେ ନିଜେ ରିଏଲାଇଜ୍ କରିପାରୁଥିବେ। ଏବଂ ଆମ ଯଦି ଗୋଟେ ଭଲ କାମ କରିବାକୁ ଯିବା, ଆମକୁ ଅଳସୁଆ ଲାଗିବ। ଯଦି ଆମେ ଗୋଟେ ନେଗେଟିଭ୍ କାମ କରିବାକୁ ଯିବା, ତାହେଲେ ଆମେ ଚାଲି ଯାଉଥାଉ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଆମେ ଗୋଟିଏ ଜାଗାକୁ ବୁଲିବାକୁ ଯିବା, ତାହେଲେ ଆମେ କେତେ ସମୟ ବୁଲିବା ତାର କିଛି ଗ୍ୟାରେଣ୍ଟି ନାହିଁ। ବୁଲି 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 ଆମେ ଯଦି ମର୍ଣ୍ଣିଂ କି ଆପଣଙ୍କର ଇଭିନିଂ, ସରି, ଆପଣଙ୍କର ଆଫ୍ଟରନୁନ୍ରେ ଯିବା, ତାହେଲେ ଆପଣଙ୍କର ରାତି ହେବ ସେଠୁ ଆମେ ଫେରି ଆସିବା ପାଇଁ। ଏଥିରେ କ'ଣ ରହିଲା? ଏଣ୍ଟରଟେନମେଣ୍ଟ ରହିଲା, ବୁଲିବାକୁ ଖୁସି ଲାଗିଲା। ଆମେ କ'ଣ କରୁଛୁ ଏଥିରେ? ଆପଣଙ୍କର ତ ସର୍ଟ ଟାଇମ୍ର ଯେଉଁ ଖୁସି ମିଳୁଛି, ସେ ସର୍ଟ ଟାଇମ୍ର ଖୁସିକୁ ଆମେ ଆକ୍ସେପ୍ଟ କରୁଛେ।
ଏବଂ ଆମେ ଫ୍ୟୁଚର୍ ପାଇଁ ଚିନ୍ତା କରୁନେ। ଫ୍ୟୁଚର୍ ପାଇଁ ଆମକୁ ଯଦି ଚିନ୍ତା କରିବା, ତାହେଲେ ଆମକୁ ଲଙ୍ଗ୍ ଟାଇମ୍ ଖୁସି ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଲଙ୍ଗ୍ ଟାଇମ୍ରେ ଯଦି ଆପଣଙ୍କୁ ଖୁସି ଆମକୁ କେମିତି ମିଳିବ? ଯଦି ଆମକୁ ଗୋଟେ ଭଲ ଜବ୍ ମିଳିବ ଏବଂ ଆପଣଙ୍କ ପାଖରେ ଯଦି ମନି ରହିବ, ତାହେଲେ ଆପଣଙ୍କୁ ଲଙ୍ଗ୍ ଟାଇମ୍ରେ ଖୁସି ମିଳିପାରିବ। ଯଦି ଆପଣଙ୍କ ପାଇଁ ସର୍ଟ ଟାଇମ୍ରେ ଖୁସି ରହୁଛି, ତାହେଲେ ଆପଣ ବୁଲାବୁଲି କରିବେ, ଖେଳାଖେଳି କରିବେ। ବର୍ତ୍ତମାନ ଯେଉଁ ସମୟକୁ ରହିଛି, ଏହି ସମୟରେ ନାଇଟ୍ ସାରା ଶୋଇବେ ନାହିଁ, ମୋବାଇଲ ବ୍ରାଉଜିଂ କରିବେ, ଖେଳାଖେଳି କରିବେ ଏବଂ ଏଇ ଟାଇପ୍ର ଏଣ୍ଟରଟେନମେଣ୍ଟ ଦୁନିଆକୁ ଆପଣମାନେ ଯିବେ ଏବଂ ଆପଣଙ୍କୁ କ'ଣ ମିଳିବ? ଫାଇନାଲି ଦୁଃଖ ହିଁ ଦୁଃଖ ମିଳିବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସର୍ଟ ଟାଇମ୍ ପିରିୟଡ଼ ଯେଉଁ ଆପଣଙ୍କୁ ଖୁସିକୁ ଆପଣମାନେ ସବୁବେଳେ ଆକ୍ସେପ୍ଟ କରୁଛନ୍ତି, ତାକୁ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ଚିନ୍ତା କରନ୍ତୁ ଏବଂ ଲଙ୍ଗ୍ ଟର୍ମ ଖୁସିକୁ ଆପଣମାନେ ଆକ୍ସେପ୍ଟ କରନ୍ତୁ ଏବଂ ତାକୁ ନେଇ ଆପଣମାନେ ସମୟ ଦିଅନ୍ତୁ ଓଡ଼ିଶା ପୋଲିସ ପାଇଁ। ଯେଉଁ ବର୍ତ୍ତମାନ ଦେଖନ୍ତୁ, 4790ର ଭ୍ୟାକେନ୍ସି ଆସୁଛି, ସେଥିମଧ୍ୟରୁ ଆପଣଙ୍କୁ କେବଳ ଗୋଟିଏ ଜବ୍ ଦରକାର। ଆପଣ ତ ଥରେ ଜଣେ ଜବ୍ କରିବେ ନା, ଆପଣଙ୍କୁ ଗୋଟିଏ ଜବ୍ ଦରକାର। ସେ ଗୋଟିଏ ଜବ୍ ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ବେଟର୍ ରହିବ, ଆପଣମାନେ ସକ୍ସେସ୍ ମଧ୍ୟ ହେବେ। ଏବଂ ଆପଣ ଯଦି ଜବ୍ କରିବେ, ଆପଣ ନିଜ ପାଇଁ ଜବ୍ କରିବେ, ମୋ ପାଇଁ ତ ନୁହଁ। ନିଜ ପାଇଁ ଜବ୍ କରିବେ ଏବଂ ନିଜ ରେସପେକ୍ଟ ପାଇଁ ଜବ୍ କରିବେ, ନିଜ ମାଟି ମାତୃକାର, ନିଜ ଦେଶର ସେବା କରିବା ପାଇଁ ଆପଣଙ୍କୁ ଗୋଟିଏ ସୁଯୋଗ ମିଳିବ, ଆପଣ ସେଥିପାଇଁ ଜବ୍ କରିବେ ଏବଂ ସାରା ଜୀବନ ଖୁସିରେ ରହିବେ। ନିଜ ପରିବାର ପାଇଁ ଜବ୍ କରିବେ, ନିଜ ପିଲାମାନଙ୍କର ପାଇଁ ଜବ୍ କରିବେ ଏବଂ ଆପଣଙ୍କ ପରିବାରର ଇମ୍ପ୍ରୁଭମେଣ୍ଟ ବି ହେଇପାରିବ, ଆପଣଙ୍କ ପରିବାରର ଡେଭଲପମେଣ୍ଟ ବହୁତ ହେଇପାରିବ ଏଥିରେ ଆପଣଙ୍କର। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସମୟ ରହିଛି, ଏ ସମୟକୁ ଆପଣମାନେ ଠିକ୍ ଭାବେ ବ୍ୟବହାର କରିବେ ଯଦି ଆପଣମାନେ ସକ୍ସେସ୍ ହେବେ। କାହିଁକିନା ଦେଖନ୍ତୁ, ପୋଷ୍ଟ ଆସୁନଥିଲା, ପୋଷ୍ଟ ଆସୁନଥିଲା, ବର୍ତ୍ତମାନ ଆପଣଙ୍କର ପୋଷ୍ଟ ଗୋଟେ ପରେ ଗୋଟେ ଆସିବ। ଫାର୍ଷ୍ଟ ପ୍ରଥମେ ଆପଣ ଯଦି ଦେଖିବା, ଜେଲ୍ ୱାର୍ଡ଼ର ଆସିଲା, ଜେଲ୍ ୱାର୍ଡ଼ର ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଲା, IRB, OSAP ବର୍ତ୍ତମାନ ଆପଣଙ୍କର ଆସିବ। ନେକ୍ସଟ ଆପଣଙ୍କର ଗୋଟେ ପରେ ଗୋଟେ ଆସିବ। ୟା ପରେ ଆପଣଙ୍କର ଫାୟାରମ୍ୟାନ୍ ଆସିବ, ଫାୟାରମ୍ୟାନ୍ ଡ୍ରାଇଭର ଆସିବ। ଗୋଟେ ଗୋଟେ ଆପଣଙ୍କୁ ସୁଯୋଗ ଦିଆଯିବ। ଆପଣ ଯଦି ବର୍ତ୍ତମାନ ଠାରୁ ଆପଣମାନେ ପ୍ରିପାରେସନ୍ କରିବେନି, ବର୍ତ୍ତମାନ ଠାରୁ ଆପଣଙ୍କର ପ୍ରସ୍ତୁତି ଆରମ୍ଭ କରିବେନି, ବର୍ତ୍ତମାନ ଠାରୁ ଆପଣ ଯଦି କାଉଣ୍ଟଡାଉନ୍ ଆରମ୍ଭ କରିବେନି, ବର୍ତ୍ତମାନ ଠାରୁ ଆପଣଙ୍କ ଯଦି ପୋଷ୍ଟକୁ ଯଦି ଆପଣ ନିଜକୁ ନିଜ ଗୋଟେ ଚ୍ୟାଲେଞ୍ଜ କରିବେନି, ତାହେଲେ ଆପଣମାନେ ଜବ୍ କେବେ ବି ପାଇପାରିବେନି। ମୁଁ ନିହାତି ଲେଖିକି ଦେବି, ଆପଣମାନେ ଜବ୍ ପାଇପାରିବେନି। ଯଦି ଆପଣମାନେ ଗୋଟେ ଚ୍ୟାଲେଞ୍ଜ କରିବେ, ହଁ, ମୋତେ ଯେମିତି ହେଲେ ବି ଏ ଜବ୍ କରିବି, ଦେଖାଇବାକୁ ପଡ଼ିବ, ମୋ ଗାଁ ପିଲାମାନଙ୍କୁ ଦେଖାଇବାକୁ ପଡ଼ିବ, ମୋ ସାଙ୍ଗସାଥିକି ଦେଖାଇବାକୁ ପଡ଼ିବ, ମୋ ପରିବାର ଲୋକଙ୍କୁ ମଧ୍ୟ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଏଇ ଟାଇପ୍ର ମନୋବୃତ୍ତି ଆସିଲା, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ ଏବଂ ଯେତିକି ସମୟ ଦେବା କଥା ତାଠୁ ଅଧିକ ସମୟ ଦେବେ। ଆପଣଙ୍କ ମନ ହିଁ ଆପଣଙ୍କର ମାନେ ଆପଣଙ୍କୁ ଚେଞ୍ଜ କରିପାରିବ ଏବଂ ଆପଣ ଚ୍ୟାଲେଞ୍ଜ ସହିତ ନିଅନ୍ତୁ, 4790 ପୋଷ୍ଟ ଆସିଛି, ଗୋଟିଏ ପୋଷ୍ଟ ମୋର ବୋଲି, ଏବଂ ଯେତେବେଳେ ଆପଣଙ୍କ ରେଜଲ୍ଟ ଆସିବ, ଗୋଟିଏ ପୋଷ୍ଟ ଆପଣଙ୍କର ନାଁ ସେଇ ଆପଣଙ୍କ ରେଜଲ୍ଟରେ ରହିବ। ଏଇ ଟାଇପ୍ର ଆପଣମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ଏବଂ ସମୟ ଦିଅନ୍ତୁ, ବହୁତ ସାରା ପଢ଼ାପଢ଼ି କରନ୍ତୁ, ସିଲାବସ୍ ଉପରେ ଫୋକସ୍ କରନ୍ତୁ ଏବଂ ଯାହାକି ଆପଣଙ୍କର ରିଟିନ୍ ତା ସହିତ ପ୍ଲସ୍ ଆପଣଙ୍କର ଫିଜିକାଲ୍, ଏ ଦୁଇଟି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆଉ କିଛି ପିଲା ଏମିତି ବି ରହିଥାନ୍ତି, ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି କରିନଥାନ୍ତି। ଡକୁମେଣ୍ଟସ୍ ଗୁଡ଼ିକ ଯାହା ଯାହା ମାଗୁଛି ଓଡ଼ିଶା ପୋଲିସରେ, ସବୁ ପ୍ରକାର ଡକୁମେଣ୍ଟସ୍ ଆପଣଙ୍କର ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏବଂ ସବୁ ପ୍ରକାର ଡକୁମେଣ୍ଟ ଆପଣଙ୍କ ପାଖରେ ସଜାଇ ରଖନ୍ତୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମୟ ଦିଅନ୍ତୁ, ଆପଣଙ୍କ ପାଇଁ ଭେକେନ୍ସି ଆସୁଛି। ଯେଉଁ ସମୟ ଆପଣଙ୍କ ପାଇଁ ବର୍ତ୍ତମାନ ରହିଛି, ସେ ସମୟ ଯଦି ଆପଣମାନେ ଠିକ୍ ଭାବେ ଆପଣମାନେ ସମୟ ଦେବେ, ତାହେଲେ ଆପଣମାନେ ସକ୍ସେସ୍ ହେବେ। ମୁଁ କାହିଁକି କହୁଛି ସମୟ ଇମ୍ପୋର୍ଟାଣ୍ଟ? ଏହି ସମୟ ଆଜିର ସମୟ ବା ଆଜିର ଦିନ କାଲିକି ନୁହଁ। ତ ସେଥିପାଇଁ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବ, ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଏଥିରେ ଆପଣଙ୍କର କଣ୍ଟିନ୍ୟୁ ହେଇଯିବ ଏବଂ ଆପଣମାନେ ଜାଣି ବି ପାରିବେନି ସିଲେକ୍ସନ୍ ହେଇଯାଇଥିବେ ଏବଂ ଜବ୍ ମଧ୍ୟ ପାଇସାରିଥିବେ ଏବଂ ଆପଣଙ୍କ ପାଖରେ ସାଲାରୀ ମଧ୍ୟ ଆସିଯାଇଥିବ। ତ ଏହା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଗୋଟେ ଛୋଟ ସୂଚନା ଏବଂ ଛୋଟ ଇନଫର୍ମେସନ୍, ଛୋଟ ରିକ୍ୱେଷ୍ଟ କହିଲେ ବି ଆପଣଙ୍କର କିଛି କମ୍ ହେବ ନାହିଁ। ମୁଁ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସକ୍ସେସ୍ ହେଲେ ମୁଁ ମଧ୍ୟ ଖୁସି ପାଇବି। ସେଥିପାଇଁ ଆପଣମାନେ ସକ୍ସେସ୍ ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛିଟା ରିକ୍ୱେଷ୍ଟ ରହିଥିଲା। ଆପଣମାନେ ସମୟ ଦିଅନ୍ତୁ ଓଡ଼ିଶା ପୋଲିସ ପାଇଁ, ନିଶ୍ଚୟ ଆପଣମାନେ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ ଏବଂ ଓଡ଼ିଶା ପୋଲିସକୁ ସମୟ ଦେବେ ବୋଲି ମୋର ଆଶା ରହିଛି। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ job update, study update, defence update ସର୍ବପ୍ରଥମେ ପାଇପାରିବେ ଏବଂ ଏହି ଚ୍ୟାନେଲରେ ଆମର ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।